ଏଇ ଲୁନାରେ ମୋତେ ଏବେ ସେ ମୋତେ ବୁଲିବାକୁ ନେଉଛନ୍ତି ଆଉ ଗୋଟେ ଜାଗାକୁ, ତ ସେଠି ପୁଣି ଆପଣ ଦେଖା କରି। Hello friends, welcome back to another vlog. ଚାଲନ୍ତୁ ଡେରି ନକରି ଗୋଟେ ଟ୍ରାଇବାଲ୍ ଭିଲେଜକୁ ଯିବା, ସେଇଠି କିଛି ଏନ୍ଜୟ କରିବା। ସେଇ ମୋତେ ନେଇକି ଯାଉଛନ୍ତି ଗାଡ଼ିରେ ଯେଉଁ ଆସିଥିଲି, ତାପରେ ସେଇଠି ଦେଖିବା। ଦେଖନ୍ତୁ ଲୁନାରେ ସାଇଟ୍ ସିନ୍ ଦର୍ଶନ ଏନ୍ଜୟ। ସେଇ ଯେଉଁ ଜାଗାରୁ ମୁଁ ତ ମୁଁ ଜାଗା ଆଣି ଗାଡ଼ି ଆଣିନଥିଲି, ଗାଡ଼ି ରଖିଥିଲି ଖଣ୍ଡପଡ଼ାରେ, ଆଉ ଆସିକି ମୋତେ ଏଥିରେ ଇଏ ବୁଲେଇବେ, ସେଇ ଜାଗାକୁ ନେବେ। ଚାଲନ୍ତୁ ଆମେ ଯିବା। ଇଏ ମସ୍ତ ଏନ୍ଜୟ, ଗୋଟେ ଅଲଗା ପ୍ରକାର ଫିଲିଂ। ଓହ୍ଲେଇ ପଡ଼ୁଛି, ଓହ୍ଲେଇ ପଡ଼ୁଛି, ଚାଲ। ଏଇଠି ଗୋଟେ ଛୋଟିଆ ଟ୍ରାଇବାଲ୍ ଭିଲେଜ୍ ଅଛି, ଯେଉଁଠିକି 8ରୁ 10ଟି ପରିବାର ଅଛନ୍ତି। ସେଇଠି ଯିବି, ସେଇଠି କିଛି ଟାଇମ୍ ସ୍ପେଣ୍ଡ କରି ପୁଣି ଆସିବି। ବାବୁ, ସେ ଗାଁ ନାଁ କ'ଣ?
ଦୋଳା ପୋଖରୀ।
ହଁ, ଦୋଳା ପୋଖରୀ।
ଦୋଳା ପୋଖରୀ।
ଗାଁର ନାଁ ହେଲା ଦୋଳା ପୋଖରୀ। ନା ନା, ଭାବନ୍ତୁ ଗୋଳା ପୋଖରୀ।
ଗୋଳା ପୋଖରୀ। ଫାର୍ମ ନା ଗୋଳା ପୋଖରୀ ଫାର୍ମ।
ତ ସେଠି ଯିବା, ଦେଖିବା, ଏନ୍ଜୟ କରିବା। ଭାବ ଆପଣ ତ ଏନ୍ଜୟ କରୁଛନ୍ତି। ଏ ହେଉଛି ଖଣ୍ଡପଡ଼ା ଫରେଷ୍ଟ ରେଞ୍ଜ ଭିତରେ ଆସୁଛି। ଭାବୁଛି ଆପଣମାନେ ଏନ୍ଜୟ କରୁଥିବେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ନେଚରମୟ ଆଉ ସବୁଜିମା। ଏପଟେ ଦେଖୁଥିବେ ଇଏ ଆମର ଗଛ।
ପୋଟଳ, ପୋଟଳ,
ପୋଟଳ ମିଳୁଛି? ପୋଟଳ ଲଗେଇଛନ୍ତି? ନବ ମଉସା ଭଲ ଅଛନ୍ତି? ଆସିବେ ଏଇ ସ୍ମଲ୍ ଛୋଟିଆ ଛୋଟିଆ ଭିଲେଜ ଆସିବେ, ନ୍ୟାଚୁରାଲ ରୁରାଲ ଇଏ ଫିଲ୍ ଏନ୍ଜୟ କରିବେ। ଚାଲନ୍ତୁ। ଦେଖନ୍ତୁ, ଖଲି ପତ୍ର ହେଇଛି, ଶାଳ ପତ୍ରରେ ଖଲି କରିକି ପଠା ହେଉଛି ଦୋକାନକୁ। ପିଚୁ ରାସ୍ତା, ଇଏ ସିମେଣ୍ଟ ପକ୍କା ରାସ୍ତା ହେଇଯାଇଛି।
ଏଇ ଗାଁ ନା ଗୋଳା ପୋଖରୀ।
ଗୋଳା ପୋଖରୀ ଗାଁ ହେଲା ଗୋଳା ପୋଖରୀ। ଇଏ ହେଉଛି ଖଣ୍ଡପଡ଼ାରୁ ଜଷ୍ଟ 5-7 କିଲୋମିଟର ଭିତରେ। ମାଉସୀ ଏଇଠି ଅଛନ୍ତି। ଦେଖନ୍ତୁ ଟ୍ରାଡ଼ିସନାଲ୍ ପୋଖରୀ। ଚାଲନ୍ତୁ ମୁଁ ଦେଖାଉଛି ଟିକେ କିଛି। ଏଇଠି କିଛି ଜିନିଷ ମେ ବି ଆପଣ ଜାଣିନଥିବେ। ଦେଖନ୍ତୁ, ଆକୁ କୁହନ୍ତି ଖରଡ଼ିଆ। ଖରଡ଼ିଆରେ ଆମେ କ'ଣ କରୁ? ଆମେ ଚାଉଳ ଧାନ ଆମେ ଆଗରୁ ରଖୁଥିଲୁ ଖରଡ଼ିଆ। ଦେଖନ୍ତୁ, ଇଏ ହେଲେ ଦେଶୀ ମଟନ୍। ଗୋଟେ ଯିବ କି? ଏଇ ଆ ଆ ଆ ଆ। ଦେଖନ୍ତୁ, ଇଏ ଖଞ୍ଜା, ଖଞ୍ଜାରୁ ଘର ଉପରକୁ ଯାଇପାରିବ ପୁରୁଣା କାଳିଆ। ଇଏ ହେଉଛି ଘର, ବହୁତ ଥଣ୍ଡା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, ଇଏ ବିକାମତ ଅଞ୍ଚଳ, NAC ଅଞ୍ଚଳରେ ଯାଉଛି।
ଭେଣ୍ଡି ହେରିକା ଫଳିଲା କି?
ଭେଣ୍ଡି ଲଗେଇଛନ୍ତି? ଚାଲ ଯିବା ଦେଖିବା।
ଏଇଠି।
ଭେଣ୍ଡି ଯଦି ଫଳିଛି ବୋଲି ନେବା।
ନା, ଏଇଟା ଗମ ସାରୁ ଭେଣ୍ଡି ଏବେ ଲାଗୁଛି।
ସାରୁ? ଓହୋ ହୋ। ଏସବୁ ଚାଷ କରିଛ ନା? ଏ ଦେଖନ୍ତୁ କୁକୁଡ଼ା ଚିଆଁ, କୁକୁଡ଼ା ଚିଆଁ ଦେଉଛନ୍ତି। ସାରୁ ଲାଗିଛି। ଏ ଭିତରେ ଯାଇପାରି କୁକୁଡ଼ା ଚିଆଁ ପାଖକୁ?
ହଁ, ମଝିରେ।
ଦେଖନ୍ତୁ ଦେଶୀ ଚିଆଁ। ଗୋଟେ ବି ହେଲେ ଧରା ଦଉନାହାନ୍ତି।
ଧରା ଦେବେନି।
ଦେଖିଲେ, ଏନ୍ଜୟ କରିବେ। ଏଠି କେତେ ଘର ଅଛନ୍ତି?
ସେଇ ଗାଁ ଲୋକ ପଚାରନ୍ତି, ଗାଁ ନାଁ ଗୋଳା ପୋଖରୀ ପରା।
ତମେ କେତେ ଘର ଅଛନ୍ତି ଏଠି? 7-8 ଘର ନା? ଏ ଆମ୍ବ ଗଛ ଫାମ୍ବ ଗଛ ଆପଣ ସବୁ ଲଗେଇଛନ୍ତି? ଓହୋ, ଏ ବର୍ଷ ତ ଆମ୍ବ ବିକିଥିବେ ବହୁତ।
ନାଇଁ, ଲକଡାଉନ ହେଲାନି।
ହଁ, ମାଳୁଆ କନ୍ଧ।
ନାଇଁ, ଗୋଟେ ମାଳୁଆ କଣ୍ଠ ମାନେ କୋଉଟା ଜାତିର ଥାଏ ନା କୋଉ ଇଏ?
ଆଗରୁ କୋଉ କାଳରୁ ସେ ଅଛନ୍ତି।
ଓହୋ ହୋ ହୋ।
ଆଦିବାସୀ ତାଙ୍କର ଯିବ ଚାରିଟା ଇଏଟା ହୁଏ।
ହଁ, ଯାହା ହଉ, ଖୁସି ଲାଗୁଛି ଯେ ଏସବୁ ଆମେ ଦେଖିପାରୁନୁ ନା ଆସିକି।
ତମେ ସବୁ ଟାଉନରେ ରହୁଛ, ଆଉ ଦେଖିବ?
ହଁ, ଟାଉନରେ ସେଇଥିପାଇଁ ମୁଁ କେତେବେଳେ ଗୋଟେ ମୋ ଝିଅକୁ ମଧ୍ୟ ଧରିକି ଆସିବି, ଏଗୁଡ଼ା ଦେଖିବ ସେ କିଛି ଦିନ ନହେଲେ ଭୁଲିଯିବ। ଏ କୁକୁଡ଼ା ଚିଆଁ ଦେଖିଲେ ସେ କହିବ, ବାବା ଗୋଟେ ମୁଁ ନେବି।
ହଉ, ସେତେବେଳେ
କୁକୁଡ଼ା ଚିଆଁ ମିଳିବନି?
ବୁଝିଲେ ହବ ତ, ଚିଆଁ କ'ଣ ଦେବେ କି ଦେବେନି, ଏରା ବି ବଞ୍ଚିବେନି ମା ଛାଡ଼ିକି।
ହଁ, ଆଉ ଟିକେ ବଡ଼ ହେଇଗଲେ ଦୁଇଟା ନେଲେ ହବ ନା?
ନେଇ।
ଚାଲନ୍ତୁ, ଦେଖେଇ ଦେଉଛି କୁକୁଡ଼ା ଘର ମଧ୍ୟ। ଦେଖନ୍ତୁ, ସୁନ୍ଦର ଘର।
କୁକୁଡ଼ା ଘର ଏଇଟା।
ଇଏ ହେଉଛି କୁକୁଡ଼ା ଘର। କୁକୁଡ଼ା ଏଇଠି ରହିବେ, ସନ୍ଧ୍ୟାବେଳକୁ ଏଇ ଭିତରେ ରହିବେ। ଏଇଟା ହେଲା କବାଟ। ଏଇଟା ଏନେ କବାଟ ଦିଆହେଲା, ନ୍ୟାଚୁରାଲ କବାଟ ଏମିତି ଦିଆହେଲା, ଭିତରେ ମନକୁ ଆସିବେ ରହିବେ। ଦେଖନ୍ତୁ, ଏପଟର ଟ୍ରାଡ଼ିସନାଲ୍ କବାଟ ବି ଦେଖିପାରିବେ, କେତେ ସୁନ୍ଦର। ଆଜିକାଲି ଏସବୁ ମିଳୁନି ଏବେ। ଏରା ଆଜିକାଲି କେଉଁଠି ମିଳୁଛି?
ଆମ ବାବୁର ଫାର୍ମ ଏମାନେ ଇଏ କରିବେ ସବୁ, କ'ଣ କ'ଣ ଇଏ କରିବେ।
ଦେଖନ୍ତୁ।
ଆଇଥିଲେ ତ କହିଲି ସେ ଗାଁକୁ ଟିକେ।
ଏଇଟା ହେଉଛି ସେଇ ଇଏ ପାଖରେ ଆସିବେ, ଦେଖିବେ, ଏନ୍ଜୟ କରିବେ, ଯିବେ। ଏ ହେଉଛି ବହୁତ ପାଖ ବାଟ। ଇଏ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଅଛି। ଦିନ ରାତି କ'ଣ ଲାଇଟ୍ ଜଳୁଛି?
ଏରା ଲିଭଉନାହାନ୍ତି।
କୋଉଠି ଲିଭା ହେଉଛି?
ଲାଇନ୍ ବାଲା ଇଏ କରିନଥିବେ।
ହଁ, ଆଉ ବେକାର ଦିନ ରାତି ଜଳଉଛି, କେତେ ପାୱାର ନଷ୍ଟ ହେଉଛି ଦେଖନ୍ତୁ।
ବଇଚା ନାନୀ।
ଆସ, ଯିବା।
ଯିବା ସାରେ।
ହଁ, ତମେ କଥା ହେଇକି ଆସ, କଥା ହେଇକ।
ନାଇଁ, ମୋର କଥା ତ ସଇଲା, ଖାଲି ଆପଣ ମୁଁ କହିଲି କଥା ହଉଛନ୍ତି।
ହଁ, ମୁଁ ଏପଟେ ଦେଇକି ବୁଲୁଛି ଟିକେ, ଦେଖୁଛି ଟିକେ।
ହଁ, ଦେଖିକି ଆସନ୍ତୁ।
ଏ ଖରଡ଼ିଆ କ'ଣ ଚାଉଳ ଫାଉଳ ରଖୁଛ ନା ଧାନ? କୁକୁଡ଼ା ମିଳିବନି? ଆମର ନୟାଗଡ଼ ବା। ଦେଖନ୍ତୁ ଛାମୁଣ୍ଡିଆ, ଇଏ ଛାମୁଣ୍ଡିଆ କଖାରୁ ଫଖାରୁ ମିଳୁଛି। କେତେ କୁକୁଡ଼ା ଅଛି। କୁକୁଡ଼ା ବିକିବ ମାଉସୀ? କୁକୁଡ଼ା? ହଁ, ବାବୁର କୁକୁଡ଼ା ବିକିବ କି? ହଁ, ଏଇଠି ଅଛି ବା ଦେଶୀ। ହଁ, ଦେଖନ୍ତୁ କେତେ ଖୁସି ଲାଗୁଛି। ହଉ, ସୋଲାରରେ ଲାଇଟ୍ ଚାଲିଛି, ଯିବା। ହଁ,
ହଉ, ଦେଖିବା, ଖାଲି ଦେଖ।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କୀର୍ତ୍ତନ।
କୀର୍ତ୍ତନ, ଓକେ। ହଉ, ଯାହା ହଉ, ପୁରା ପ୍ରକୃତି ବେଳାଭୂମିରେ ଆପଣ ଅଛନ୍ତି ଆଉ।
କ'ଣ ଜଙ୍ଗଲ ପାହାଡ଼।
ଆପଣଙ୍କୁ କେବେ ବି କିଛି ରୋଗ ଫୋଗ ହବନି, ଖୁସିରେ ନେଚର ଇଏ ଅମ୍ଳଜାନ, ଫ୍ରି ଅମ୍ଳଜାନ ସବୁ ମିଳୁଛି, ଆପଣଙ୍କୁ କ'ଣ ହବ? ହଉ, ଚାଲନ୍ତୁ ଯିବା। ହଁ।
ଆପଣଙ୍କୁ ଛାଡ଼ିକି ଆଇଲେ ସେ ଗାଈରା ସବୁ ଆଉଥରେ ଦାନା ଖୁଆଇବି।
ଗାଈ କୋଉଠି ଅଛି ଦେଖେଇଲେନି ତ?
ଗୁହାଳ ଅଛନ୍ତି ନା ଆଉ।
କୋଉଠି?
ଆମ ଗାଈ କି?
ହଁ।
ଆମ ଗାଈ ଚରିବାକୁ ଯାଇଥିବେ ସବୁ ଏଇଠି ତାଙ୍କର, ସେଇଟା ସବୁ ମେଲାରେ ଚରି ପଳେଇଛନ୍ତି। ଆମ ଗୁହାଳ ସିଆଡ଼େ ସେ ଭିତରେ।
ହଁ।
ଏଇନା ଟାଇମ୍ ନାହିଁ, ଏଇଠି ତାଙ୍କ ଗାଈ ଯାଇଛନ୍ତି ଚରି। ଗାଈ ସବୁ ଯାଇଛନ୍ତି।
ଦେଖନ୍ତୁ। ଇଏ ଛୋଟିଆ ଗାଁଟି, 8ଟି 10, 8ରୁ 10 ଘର। ଇଏ ପ୍ରକୃତିର ବେଳାଭୂମିରେ ଅଛନ୍ତି। ଆଉ ଦେଖିପାରୁଥିବେ, ଆର ଡ୍ରୋନ୍ ଭ୍ୟୁ ମଧ୍ୟ ମୁଁ ଆଡ଼୍ କରିଦେବି, ଛୋଟ ଇଏଟା ଅଛି। ହଉ, ଚାଲନ୍ତୁ। ହଉ, ଚାଲ ଯିବା ଏବେ। ପୁଣି ସେଠୁ ପହଞ୍ଚିକି ମୁଁ ଯିବି ପୁଣି ଖଣ୍ଡପଡ଼ା। ଖଣ୍ଡପଡ଼ାରୁ ହେବ ଆଇଦର ଭୁବନେଶ୍ୱର ଯିବି, ନହେଲେ ନୟାଗଡ଼ ଯିବି, ଦେଖାଯାଉ କ'ଣ ହେଉଛି। ହଉ, ଚାଲନ୍ତୁ ଯିବା। ଆଶା କରୁଛି ଆପଣଙ୍କୁ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ ଆଉ ନେଚର ସହିତ ଏନ୍ଜୟ କରିବେ। ଦେଖନ୍ତୁ, ମୁଁ ମଧ୍ୟ ଲୁନାରେ ହିଁ ଯାଉଛି, ଏଇଟା ମୋତେ ବହୁତ ମଜା ଲାଗୁଛି।
ପିଲାଦିନେ କେତେବେଳେ କ'ଣ ଯାଇଥିବ ମୁଁ ଜାଣିନି, ଛୋଟ ଛୁଆ ଦେଖନ୍ତୁ। ଆଶା କରୁଛି ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ ସେୟାର କରିଦେବେ। ଆଉ ଏଇ ଜାଗାର ଲୋକେସନ୍ ତ ଗୁଗୁଲ୍ ମ୍ୟାପ୍ରେ ଅଛି ନା ନାହିଁ କହିପାରିବିନି, ହେଲେ ମୁଁ ଟ୍ରାଏ କରି ଯଦି ଥିବ ହେଲେ ସେୟାର କରିଦେବି। ନହେଲେ ଯେତେବେଳେ ଏବେ ମୋତେ ମୋ ନମ୍ବରରେ କନେକ୍ଟ କରିବେ, ମୁଁ ଜାଣିଦେବି। ତ ହଉ, ଆଜି ପାଇଁ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଚାଲନ୍ତୁ, ପ୍ରକୃତିର ସହିତ ଏନ୍ଜୟ କରିବା ଆଉ ଚାଲନ୍ତୁ।